କେବେ ପର ଘରେ ବାସନ ମାଜୁଥିଲେ, ଏବେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଲେ। କେବେ ପରିବାର ଚଳାଇବାକୁ ସଂଘର୍ଷ କରୁଥିଲେ, ଏବେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ। ନା ପାଖରେ ଟଙ୍କା ଥିଲା, ନା ତାକତ ଥିଲା, ନା ସେଇଭଳି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପେହେଚାନ୍ ଥିଲା, ତଥାପି ଏହା ସମ୍ଭବ ହେଲା। ପ୍ରଥମେ ବିଧାୟିକା ହୋଇଥିଲେ, ଆଉ ଏବେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଲେ। କାଲି ଯିଏ ପର ଘରେ ବାସନ ମାଜି ଏବଂ ଝାଡୁ ମାରି ପରିବାର ଚଳାଉଥିଲା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସକାଳର ଆରମ୍ଭରୁ ଅଧ ରାତି ପର୍ଯ୍ୟନ୍ତ ସଂଘର୍ଷ କରୁଥିଲା, ସେ ଏବେ ପଶ୍ଚିମବଙ୍ଗରେ ଶୁଭେନ୍ଦୁଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଟଙ୍କା ନଥିଲେ ଯେ ରାଜନୀତି ଅସମ୍ଭବ, ତାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଏ ସଂଘର୍ଷପୂର୍ଣ୍ଣ ଯାତ୍ରା ହେଉଛି 2026 ପଶ୍ଚିମବଙ୍ଗ ନିର୍ବାଚନରେ ଔସଗ୍ରାମ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିବା ବିଜେପି ପ୍ରାର୍ଥୀ କଲିତା ମାଝୀଙ୍କର। କଲିତାଙ୍କ ଏହି ଯାତ୍ରା ଯେତିକି ଯନ୍ତ୍ରଣାଦାୟକ, ସେତିକି ପ୍ରେରଣାଦାୟକ ମଧ୍ୟ। କଲିତାଙ୍କ ପରିବାର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିବାରୁ ଏ ମହଙ୍ଗା ସମାଜରେ ପରିବାରର ପ୍ରତିପୋଷଣ ପାଇଁ ସେ ଘରୋଇ ସହାୟିକା ଭାବରେ କାମ କରୁଥିଲେ। ଲୋକଙ୍କ ଘରେ ବାସନ ମାଜି, ଝାଡୁ ମାରି ଓ କ୍ଷେତରେ କାମ କରି ଘର ଚଳାଉଥିଲେ। କିନ୍ତୁ ପରିସ୍ଥିତି ଆଗରେ କେବେ ସେ ହାର ମାନିନଥିଲେ। ଦାରିଦ୍ରତା ତାଙ୍କ ମନରୁ ପୋଛି ପାରିନଥିଲା ରାଜନୀତିକୁ ଆସି ଲୋକଙ୍କ ସେବା କରିବାର ସେହି ଇଚ୍ଛା ଶକ୍ତିକୁ। ସକାଳେ କାମ କରି ସନ୍ଧ୍ୟାରେ ଲୋକଙ୍କ ସମସ୍ୟା ବୁଝିବା କଲିତାଙ୍କ ଥିଲା ନୀତିଦିନିଆ ଅଭ୍ୟାସ। ତେବେ 2014ରେ କଲିତା ତାଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ କରନ୍ତି, ତାହା ପୁଣି ଜଣେ ବୁଥ କର୍ମୀ ଭାବରେ। ସକାଳେ କାମ ଏବଂ ସନ୍ଧ୍ୟାରେ ଦଳ ପାଇଁ ପ୍ରଚାର କରୁଥିଲେ, ଯାହାକୁ ଦେଖି 2021 ବିଧାନସଭା ନିର୍ବାଚନରେ ଔସଗ୍ରାମ ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। କିନ୍ତୁ 11,815 ଖଣ୍ଡ ଭୋଟ ବ୍ୟବଧାନରେ ସେ ପରାଜୟର ସ୍ୱାଦ ଚାଖିଥିଲେ। ତଥାପି ତାଙ୍କ ମନୋବଳକୁ ଭାଙ୍ଗି ପାରିନଥିଲା ନିର୍ବାଚନର ଏହି ଫଳାଫଳ। ପୁଣି ଥରେ 2026 ବିଧାନସଭା ନିର୍ବାଚନରେ ବିଜେପିର ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ଟିଏମସି ପ୍ରାର୍ଥୀ ଶ୍ୟାମ ପ୍ରସନ୍ନଙ୍କୁ 12,535 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଏବଂ ଔସଗ୍ରାମର ବିଧାୟିକା ଭାବରେ ନୂଆ ପରିଚୟ ପାଇଥିଲେ। ଆଉ ଏବେ ଶୁଭେନ୍ଦୁଙ୍କ ମନ୍ତ୍ରିମଣ୍ଡଳରେ କଲିତା ଜଣେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। Bureau report, Odisha Reporter.